ତ ସାଙ୍ଗମାନେ, ନମ୍ବର 5ରେ ଯେଉଁ ଫିଲ୍ମଟା ଅଛି ନା, ତ ସାଙ୍ଗମାନେ, ଆପଣମାନେ ଟୋଟାଲି ସରପ୍ରାଇଜ ହେବେନି। କାହିଁକିନା ସାଙ୍ଗମାନେ, ନମ୍ବର 5ରେ ଯେଉଁ ଫିଲ୍ମଟା ଅଛି, ସେ ଫିଲ୍ମଟା ସାଧାରଣତଃ ଟାଇଗର ଶ୍ରଫର ଫିଲ୍ମ। ସାଙ୍ଗମାନେ, ଆପଣମାନେ ତ ଜାଣିଛନ୍ତି ଯେ ଗୋଟେ ବର୍ଷରେ ଯଦି ଟାଇଗର ଶ୍ରଫଙ୍କ ଫିଲ୍ମ ଆସିବ ଆଉ ସେ ଫିଲ୍ମଟା ଯଦି ୱର୍ଷ୍ଟ ଫିଲ୍ମ ରହିବନି, ତ ସାଙ୍ଗମାନେ, କେବେ ବି ଗୋଟେ ବର୍ଷ କମ୍ପ୍ଲିଟ୍ ହବନି। ତ ସାଙ୍ଗମାନେ, ସେ ଫିଲ୍ମଟା ହେଉଛି ବାଗି 4। ତ ସାଙ୍ଗମାନେ, ନମ୍ବର 4 ଯେଉଁ ଫିଲ୍ମ ଅଛି, ତ ସାଙ୍ଗମାନେ, ବହୁତ ସାରା ହାଇପ୍ ଆଉ ବହୁତ ସାରା ମେକର ମାନଙ୍କର ଯେଉଁ ପ୍ରକାର ବଡ ବଡ କଥା ଆଉ ଯେଉଁ ପ୍ରକାର ପ୍ରଡକ୍ଟ ମାର୍କେଟକୁ ଆସେ, ତ ସାଙ୍ଗମାନେ, ତାର ବେଷ୍ଟ ଏକ୍ସାମ୍ପଲ ହେଉଛି ଆଖଣ୍ଡା 2। ସାଙ୍ଗମାନେ, ଏ ଫିଲ୍ମକୁ ଆପଣମାନେ ଭୁଲସେ ବି ଦେଖିବେନି। ଆଉ ଯଦି ଆପଣମାନେ ଏ ଫିଲ୍ମକୁ ଦେଖିବେ, ଟୋଟାଲି ଆପଣମାନଙ୍କୁ ଆସିକି ଭୂତ ରାତି ସାରା ଡରେଇବ। ତ ସାଙ୍ଗମାନେ, ନମ୍ବର 3ରେ ଯେଉଁ ଫିଲ୍ମଟା ଅଛି ନା, ତ ସାଙ୍ଗମାନେ, ଏକ୍ସପେକ୍ଟେସନ ବାହାରେ। ତ ସାଙ୍ଗମାନେ, ଏ ବର୍ଷର ନମ୍ବର 3 ଟପ୍ରେ ଯେ ଫିଲ୍ମ ରହିବା କଥା, ସେ ଫିଲ୍ମ ନମ୍ବର 3 ୱର୍ଷ୍ଟ ଫିଲ୍ମ ରହୁଛି। ତ ସାଙ୍ଗମାନେ, ସବୁଠାରୁ ସ୍ୟାଡ୍ କଥା। ଏ ବର୍ଷ ଟପ୍ 3ରେ ଯେ ଫିଲ୍ମଟା ଅଛି, ସେ ଫିଲ୍ମଟି ସାଧାରଣତଃ ସଲମାନ ଖାନଙ୍କ ଫିଲ୍ମ। ଆଉ ସାଙ୍ଗମାନେ, ସଲମାନ ଖାନଙ୍କ ଫିଲ୍ମ ଆମେ ସବୁ ଏକ୍ସପେକ୍ଟ କରୁ ଯେ ଭଲ ହେବ। କିନ୍ତୁ ସାଙ୍ଗମାନେ, ଯେଉଁ ସାରା ଏକ୍ସପେକ୍ଟେସନ ପରେ ପରେ ଯେଉଁ ପରେ ପରେ ଲାଷ୍ଟର ଯେଉଁ ପ୍ରକାର ଗୁଡ଼କ ପରେ ଦେଖିବା ପାଇଁ ମିଳିଛି, ଆଉ ସାଙ୍ଗମାନେ, ମୁଁ କହିବି ଯେ ଏ ବର୍ଷ ସବୁଠାରୁ ଡିସଆପଏଣ୍ଟମେଣ୍ଟ ଫିଲ୍ମ ଯଦି କିଏ ଅଛି, ତାହେଲେ ଏ ଫିଲ୍ମଟା ହେଉଛି ସିକନ୍ଦର। ତ ସାଙ୍ଗମାନେ, ନମ୍ବର 2ରେ ଯେଉଁ ଫିଲ୍ମଟା ଅଛି ନା, ଏ ବର୍ଷର ଯଦି ମୁଁ କହିବି ସବୁଠାରୁ ବଡ଼ ସ୍କାମ୍, ତାହେଲେ ଏଇ ଫିଲ୍ମଟା ହେଉଛି କହିପାରିବେ ଆପଣମାନେ। କିନ୍ତୁ ସାଙ୍ଗମାନେ, ଯେହେତୁ ୟା ଉପରେ ବି ଆହୁରି ବଡ଼ ବଡ଼ ଫିଲ୍ମ ଅଛି, ତ ସେଥିପାଇଁ ସାଙ୍ଗମାନେ, ଆକୁ ମୁଁ ନମ୍ବର 2 ରଖିଛି। ତ ସାଙ୍ଗମାନେ, ନମ୍ବର 2ରେ ଯେଉଁ ଫିଲ୍ମଟା ଅଛି, ତ ସାଙ୍ଗମାନେ, ଏ ଫିଲ୍ମଟା ହେଉଛି ରାମଚରଣ, କିଆରା ଆଡଭାନୀ ଷ୍ଟାର ଫିଲ୍ମ ଆଉ ଶଙ୍କର ଡିରେକ୍ଟେଡ ଫିଲ୍ମ ଗେମ୍ ଚେଞ୍ଜର, ଯେଉଁ ଫିଲ୍ମଠୁ ଆମେ ସବୁବେଳେ ଏକ୍ସାଇଟେଡ ହେଇକି ରହିବା କଥା। କାହିଁକିନା ସାଙ୍ଗମାନେ, ଏ ଫିଲ୍ମ ଯୋଉ ଡିରେକ୍ଟର ଶଙ୍କର, ସିଏ ୟା ପୂର୍ବରୁ ବହୁତ ସାରା ମାଷ୍ଟର ପିସ୍ ଫିଲ୍ମ ଦେଇଛନ୍ତି। କିନ୍ତୁ ସାଙ୍ଗମାନେ, ଏ ଫିଲ୍ମକୁ ଦେଇକି ସିଏ ତାଙ୍କ କ୍ୟାରିୟରକୁ ପୁରା ବର୍ବାଦ କରିଛନ୍ତି। ତ ସାଙ୍ଗମାନେ, ନମ୍ବର 1ରେ ଯେଉଁ ଫିଲ୍ମଟା ଅଛି ନା, ସେ ଫିଲ୍ମକୁ ମୋର ନୁହେଁ, ପୁରା ସାରା ଦୁନିଆରେ ଏକ୍ସପେକ୍ଟେସନ ଥିଲା ଯେ ସେ ଫିଲ୍ମଟି ନିହାତି ଏ ବର୍ଷ ସବୁଠାରୁ ବେଷ୍ଟ ଫିଲ୍ମ ହେଇପାରିବ। କିନ୍ତୁ ସାଙ୍ଗମାନେ, ଏ ଫିଲ୍ମଟି ଯେ ଏ ବର୍ଷ ସବୁଠାରୁ ୱର୍ଷ୍ଟ ଫିଲ୍ମ ହେଇପାରିବ, ଏକ୍ସପେକ୍ଟେସନ ବାହାରେ ଥିଲା। ତ ସାଙ୍ଗମାନେ, ସେ ଫିଲ୍ମଟା ହେଉଛି ହ୍ରିତିକ ରୋଶନ ଆଉ ଜୁନିୟର ଏନଟିଆର ଷ୍ଟାର ଫିଲ୍ମ ୱାର 2। ଆଉ ସାଙ୍ଗମାନେ, ହ୍ରିତିକ ରୋଶନକୁ ଯେଉଁ ପ୍ରକାର ଆୟନ ମୁଖାର୍ଜୀ ଏ ଫିଲ୍ମ ପ୍ରେଜେଣ୍ଟ କରିଛନ୍ତି ନା ସାଙ୍ଗମାନେ, ମତେ ଯଦି ସ୍କୋପ ମିଳନ୍ତା ନା, ତାହେଲେ ମୁଁ ଆୟନ ମୁଖାର୍ଜୀକୁ ଟୋଟାଲି ଛାଡ଼ି ନଥାନ୍ତି। ତ ସାଙ୍ଗମାନେ, ଏଇ ଟପ୍ 10 ମଧ୍ୟରେ ଆପଣଙ୍କର ଥଟ୍ ମୋ ସହିତ କୋଉଠି ଏକମତ ହେଉଛି, କମେଣ୍ଟ ସେକ୍ସନ ନିଶ୍ଚୟ।